ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ଅପ୍ଟ ଆଉଟ୍ ପ୍ରୋବ୍ଲେମ୍ ହେଉ କିମ୍ବା ଅଣ୍ଡର ପ୍ରୋସେସ୍ ହେଉ, ତା'ର କେବେ ସର୍ଭେ ସରିବ ଏ ନେଇ ଗୋଟିଏ ନୋଟିସ୍ ଆସିଛି ଏବଂ ତା ସହିତ ଆପଣମାନଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ ହେଇଥିଲା ତା'ର ବି ଲିଷ୍ଟ ଆଜି ଆସିସାରିଛି ଗଭର୍ଣ୍ଣମେଣ୍ଟ ପାଖକୁ। ଏ ନେଇ ବି ମଧ୍ୟ ଗୋଟେ ନ୍ୟୁଜ୍ ପ୍ରୋଭାଇଡ଼ ହୋଇଛି। ତ ଆସନ୍ତୁ ଆମେ ଏଇ ଭିଡ଼ିଓରେ ଆଗକୁ ଜାଣିପାରିବା। ତ ଯଦି ଆପଣମାନେ ଅପ୍ଟ ଆଉଟ୍ ପ୍ରୋବ୍ଲେମ୍ରେ ଫସିକି ଅଛନ୍ତି ବା ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିବେ। ତ ଆସନ୍ତୁ, ଯେଉଁ ନୋଟିସ୍ ଗୁଡ଼ିକ ପ୍ରୋଭାଇଡ଼ ହୋଇଛି ସରକାରଙ୍କ ତରଫରୁ, ଏ ନେଇ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଆଗକୁ ଆଣିକି ଦେଖାଇ ଦେଉଛି। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ତ ଆପଣମାନେ ଏବେ କ'ଣ ବୁଝିଲେ ନା ଆପଣମାନଙ୍କର ଅପ୍ଟ ଆଉଟ୍ ପ୍ରୋବ୍ଲେମ୍ ହେଉ କିମ୍ବା ଅଣ୍ଡର ପ୍ରୋସେସ୍ ହେଉ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ ହେଉ, ତାର ସମସ୍ତର ଅନ୍ତ ଘଟିବ କେବେ ନା ଏଠି ଦେଖନ୍ତୁ ଲେଖାଯାଇଛି ଜାନୁଆରୀ ମାସ ପ୍ରଥମ ସପ୍ତାହରେ। ତ ଏଠି ଦେଖନ୍ତୁ ଲେଖାଯାଇଛି ଆଜି ଆସିବ ଫିଲ୍ଡ ରିପୋର୍ଟ। ଫିଲ୍ଡ ରିପୋର୍ଟ କହିଲେ ଯେମିତିକି ଅଙ୍ଗନବାଡ଼ି ଦିଦି ହେଉ, ପ୍ରତ୍ୟେକ ୱାର୍ଡ଼ ବୁଲିକି ଯେମିତି ସର୍ଭେ କରିଥିଲେ ଯେ ଆପଣମାନଙ୍କୁ ସୁଭଦ୍ରାର ଟଙ୍କାଟି ଯାଇନି, ତାଙ୍କ ପାଖକୁ ଯେଉଁ ଲିଷ୍ଟ ଆସିଥିଲା ସେସବୁ କରେକ୍ସନ୍ କରିକି ବ୍ଲକ୍ ଲେବୁଲକୁ ପଠାଇଥିଲେ, ତାର ବି ମଧ୍ୟ ରିପୋର୍ଟ ଆସିସାରିଛି, ଖାଲି ସୁଭଦ୍ରା ପୋର୍ଟାଲରେ ଆଡ଼୍ ହେବା ପାଇଁ ବାକି ଅଛି। ତ ଏଠି ଦେଖନ୍ତୁ ଲେଖାଯାଇଛି, ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ, ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ତଥ୍ୟ ସାମ୍ନାକୁ ଆସିବ। ତେବେ ଗ୍ରାଉଣ୍ଡ ରିଅଲିଟିରେ ତାହା ମଧ୍ୟ ସ୍ପଷ୍ଟ ହେବ। ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଆମେ ସମୟ ଏଥିପାଇଁ ନେଉଛୁ, ଯେମିତି ସୁଭଦ୍ରା ଯୋଜନାରୁ କେହି ବଞ୍ଚିତ ନ ହୁଅନ୍ତୁ, ଏଥିପ୍ରତି ଗୁରୁତ୍ୱ ଦିଆଯାଇଛି ବୋଲି କିଏ କହିଛନ୍ତି ନା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଏ ନେଇ ଏଠି ସୂଚନା ଦେଇଛନ୍ତି। ଯାହାକି ଆପଣମାନଙ୍କର ଯେମିତିକି ସର୍ଭେ ସରିବ କେବେ ନା ଜାନୁଆରୀ ମାସ ପ୍ରଥମ ସପ୍ତାହ ଏବଂ ଆଜି ଆସିବ ଫିଲ୍ଡ ରିପୋର୍ଟ। ଫିଲ୍ଡ ରିପୋର୍ଟ କହିଲେ ମୁଁ ଏବେ ଆପଣମାନଙ୍କୁ କହିଲି ନା ଯେଉଁ ଅଙ୍ଗନବାଡ଼ି ଦିଦି ହେଉ, ଯେ ଆପଣମାନଙ୍କର ଯେଉଁ ଗୋଟିଏ ଟିମ୍ ଯାଇକି ପ୍ରତ୍ୟେକ ଘର ଘର ବୁଲି ସେମାନେ ଇନକ୍ୱାରି କରିଥିଲେ, ଯାହାକି ସର୍ଭେ ରିପୋର୍ଟ ସେ ଉପର ଲେବୁଲକୁ ଦେଇଥିଲେ, ତାହାର ବି ମଧ୍ୟ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଚାଲିଯାଇଛି। ସେ ଖାଲି ସୁଭଦ୍ରା ପୋର୍ଟାଲରେ ଆଡ଼୍ କରିବା ପାଇଁ ବାକି ଅଛି। ତ ଏଠି ଦେଖନ୍ତୁ ଗୋଟିଏ ଖୁସି ଖବର ଅଛି ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ। ଏଠି ଦେଖନ୍ତୁ ଲେଖାଯାଇଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର, ନୂଆ ବର୍ଷରେ ମହିଳାଙ୍କୁ ମିଳିବ ବଡ଼ ଉପହାର, ଅର୍ଥାତ୍ ଟ୍ରିପଲ୍ ଖୁସି। ଆସନ୍ତା ବର୍ଷ ମହିଳାଙ୍କୁ ତିନିଥର ମିଳିବ ସୁଭଦ୍ରା ଟଙ୍କା। 2025 ମସିହାରେ ମାଆମାନଙ୍କୁ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ପ୍ରଥମ ପର୍ଯ୍ୟାୟରେ ଚତୁର୍ଥ କିସ୍ତି ମିଳିବ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ପର୍ଯ୍ୟାୟ ପ୍ରଥମ କିସ୍ତି ମିଳିବ। ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ସମସ୍ତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ଏବେ ଆପଣମାନେ ଜାଣିପାରିଲେ, ଯାହାକି ଏ ନେଇ ଗୋଟିଏ ଯେଉଁ ନ୍ୟୁଜ୍ ପ୍ରୋଭାଇଡ଼ ହୋଇଥିଲା, ମୁଁ ଆପଣମାନଙ୍କୁ ଏବେ ସ୍କ୍ରିନ୍ ଆଗରେ ଆଣି ଦେଖେଇଦେଲି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ ଏବଂ ଆପଣମାନେ ଆଗାମୀ ଦିନକୁ ଅପେକ୍ଷା କରନ୍ତୁ, ଯାହାକି ଜାନୁଆରୀ ମାସ ପ୍ରଥମ ସପ୍ତାହକୁ ଆପଣମାନେ ଅପେକ୍ଷା କରନ୍ତୁ। କାହିଁକିନା ଯେମିତିକି ସରକାର କହିଛନ୍ତି ଯେ ଫିଲ୍ଡ ଭେରିଫିକେସନ୍ ସରିଯିବ ବା ଆପଣମାନଙ୍କର ସର୍ଭେଟି ସରିଯିବ, ତାପରେ ହୁଏତ ଆହୁରି ଗୋଟିଏ ଦୁଇଟି ପର୍ଯ୍ୟାୟ ହୋଇପାରେ ଯେ ଆପଣମାନଙ୍କ ପାଖକୁ ସୁଭଦ୍ରାର ଟଙ୍କାଟି ପହଞ୍ଚିବା ପାଇଁ। ତ ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।